ଏଇଟା ଏବେ ଦେଖନ୍ତୁ, ଏଇଟା ମନ୍ଦିର। ଏଇ ପ୍ରତିଷ୍ଠା ଉପଲକ୍ଷେ ହିଁ ଜଗନ୍ନାଥଙ୍କର ଏତେ ବଡ଼ ଫଙ୍କସନ୍ ଲାଗିଛି, ଏଇ ମନ୍ଦିରଟା ପ୍ରତିଷ୍ଠା ପାଇଁ ହିଁ। ଆଉ ଏଇପଟେ କିଛି ଲୋକ ବସିଛନ୍ତି, ଦେଖିପାରୁଥିବେ। ଏଇଠି ଗୋଟେ ବଡ଼ ସ୍କ୍ରିନ୍ ବି ଲାଗିଛି ଜଗନ୍ନାଥଙ୍କର, ଏଇଟା ଲାଇଭ୍ ଟେଲିକାଷ୍ଟ ହେଉଛି। ଆଉ ସେପଟେ ସେଇଟା ଦେଖୁଥିବେ, ଦୋକାନ ସବୁ ବସିଛି, ମେଳା ବସିଛି। ଦେଖିପାରୁଥିବେ, MLA sir ଆସୁଛନ୍ତି ବୋଲି ଏଠି ପୋଲିସ ଫୋର୍ସ ବି ଆସିଛି। ଦେଖିପାରୁଥିବେ, MLA sir ଠିଆ ହେଇଛନ୍ତି। ଦେଖନ୍ତୁ, ମିଡ଼ିଆ ବାଲା ବି ଆସିଛନ୍ତି, ଫଟୋ ନେଉଛନ୍ତି। ଏ ଦେଖିପାରୁଥିବେ, ଏ MLA ଆଗରେ ଇଏ ଗୋଟେ ଚୋର ଠିଆ ହେଇଛି। ମୁଁ କହିନି, ଏ ଦେଖୁଥିବେ, ସୁନ୍ଦରୀ ମୁହଁ ନୁଚି ଦେଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଏବେ ସନ୍ଧ୍ୟା ଆରତି ହଉଛି, ସନ୍ଧ୍ୟା ଆରତି ଚାଲୁଅଛି, ଦେଖନ୍ତୁ।
ଦେଖିପାରୁଥିବେ, ସନ୍ଧ୍ୟା ଆରତି ତ ଏବେ ସରିଲାନି। ଆଉ ଆମେ ଏବେ ଯିବା ଟିକେ, MLA sir ଆସୁଛନ୍ତି, MLA ସାର୍ଙ୍କ ପାଇଁ ଖାଇବା ଆଣିବାକୁ ଯିବା ମାର୍କେଟ। ଠିକ୍ ଅଛି, ଚଲନ୍ତୁ। ତ ଦେଖିପାରୁଥିବେ, ଏମିତି ଚାଲିଛି ଆମ ଗାଁରେ ଫଙ୍କସନ୍। ଆଉ ବହୁତ ବଡ଼ ଧରଣର ଫଙ୍କସନ୍ ଚାଲିଛି। ଦେଖୁଥିବେ, ବ୍ଲାକ୍ କୋବ୍ରା। ହାଇ ଗାଇସ୍, ଦେଖିପାରୁଥିବେ, ଏ ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଆସିଗଲେନି। ଆମେ ଯିବା ଏବେ, କହିଥିଲେ MLAଙ୍କ ପାଇଁ ଖାଇବା ଆଣିବାକୁ ଯିବା। ତ ଆମେ ଏବେ ଜଳେଶ୍ୱର ଯାଉଛୁ MLAଙ୍କ ପାଇଁ ଖାଇବା ଆଣିବା ପାଇଁ। ଦେଖନ୍ତୁ, ଆମ ସାଙ୍ଗ ପୁରା ବୁଲେଟ୍ ନେଇକି ଆସୁଛନ୍ତି। ଏମିତି ଏମିତି ଲୋକ ନୁହନ୍ତି, ପାୱାରଫୁଲ୍ ଲୋକ। MLA DSPଙ୍କ ସହିତ ଭାଇଙ୍କର ଚିହ୍ନା।
ଖାଇବା ମେଞ୍ଚା ମେଞ୍ଚା ମରୁଚିକା ପୁରା କୋଦା କୋଦା।
ଠିକ୍ ଅଛି, ଚାଲନ୍ତୁ। ଭାଇ, ଦେଖିପାରୁଥିବେ, ଆମେ ଚାଲିଲେ ତିନି ଜଣ ଉଡ଼ି ଉଡ଼ି। ଆକ୍ଚୁଆଲି ଆମେ ବହୁତ ପୁରୁଣା ସାଙ୍ଗ। ଆକ୍ଚୁଆଲି ଭିଡ଼ିଓଟା ପରେ ମୁଁ ଗୋଟେ ଆମ ପୁରୁଣା ଫଟୋ ବି ଛାଡ଼ିବି, ତମେ ଦେଖିବ ଆମ କେତେ ଛୋଟବେଳୁ ତିନି ଜଣ ସାଙ୍ଗ, ପୁରା ହଗିଲା ମୁତିଲା ସାଙ୍ଗ ଆମେ ତିନି ଜଣ। ଗୋଟେ ଏଇ ସରି, माँ बहन की गाली नहीं दे सकता, स्ट्राइक आ जाएगा। ବାକି ଆମେ ବହୁତ ପୁରୁଣା ସାଙ୍ଗ, ଆମେ ହଗିଲେ ମୁତିଲେ ବି ସାଙ୍ଗରେ ଯାଉଥାଉ। କିନ୍ତୁ ଆଜି ଦିନ ଅଲଗା ସବୁ। ତ କଥା ଚାଲିଥିଲା ଯେ ଆଜି ସବୁ ଚେଞ୍ଜ ହେଇଗଲାଣି, ଯିଏ ଯାହାର ସବୁ ଲାଇଫରେ ବ୍ୟସ୍ତ, ସମସ୍ତେ ସବୁ କାମରେ। ଆପଣମାନେ ଜାଣିଛନ୍ତି, ମୁଁ ବାହାରେ କାମ କରୁଛି। ଏ ପିଲାମାନେ, ଭାଇ ତାର ଟ୍ରାକ୍ଟର ବିଜନେସ୍ ଅଛି, ଏ ଭାଇ ତାର ଗାଡ଼ି କାର୍ ଫାର୍ ବିଜନେସ୍ ଅଛି। ତ ଯିଏ ଯାହାର ସବୁ ବ୍ୟସ୍ତ, ତ ଆଉ କେହି କାହାରି ଟାଇମ୍ ଦେଇପାରୁନି। ତ ତାପରେ ବି ଆମେ ଆମ ଫ୍ରେଣ୍ଡସିପ୍ ବଞ୍ଚେଇ ରଖିଛେ। ଆମେ ଯେତେ ଦିନ ବଞ୍ଚିଥିବା, ବୁଢ଼ା ହେବା ଯାଏ ଆମ ଫ୍ରେଣ୍ଡସିପ୍ ସେମିତି ରହିବ, ଏ କଥା ଆମେ ବାଦା କରୁଛେ। ଆଉ ଏମିତି ରହିବ ନା କ'ଣ ସାଙ୍ଗ?
ନା ସାଙ୍ଗ, ଗୋଟେ କଥା ମୋର ଅଛି ଗାଇସ୍, ଗୋଟେ ୟାରି ପାଇଁ ମାଣ୍ଡୁ ଦେଖ ନା, ମୋ ସାଙ୍ଗଟା ମାଣ୍ଡୁ ସହିତ।
ଆଚ୍ଛା, ଇଏ ଜାଗା କହୁଛି, ଜାଗା ଆମେ କାଟିଦେବା, ଟେନସନ୍ ନିଅନି। ଅଭଦ୍ର।
ମତ ନୁହଁ, ରେକର୍ଡିଂ କରୁନି ତ?
ହଉଛି, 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 ତୁ କହ, ଆମେ କାଟିଦେବା। ମୋର ଇଚ୍ଛା ନାହିଁ ଭାଇ, ମୋର ମାଧବ କହିବି।
ମାଧବ ସୁସେ ସୁସେ ଝୁମି ଝୁମି କରିଆ।
ସେ ମୋର ଆଦତ ନ ପଡ଼ୁ, ମୁଁ ତାକୁ ଆଦତ କରିଥାଉଛି। ମୋର ବେଳେ ଆଦତ ପଡ଼ିଗଲା ମାନେ ଫେର ସେ ଲାଗି ରହିବ।
ଲାଗି ରହିବ।
ପଡ଼ିଯିବ, ଇଞ୍ଜିନ୍ ଟାଇଟ୍ ରହିବ ଦେଇକି ବାଳ।
ନା ନା ନା, ଏ ଲାଗି ରହିବ କହୁଛୁ, ମୁଁ ବେକାର ଚୋଦା
ତ ତୁ ଯଦି ଗୋଟେ କଥାରେ ମୁଁ ଇଏ, ଯଦି ତୁ ମୋତେ କଥା ଦଉଛୁ କାଲି କତିରୁ ମୁଁ କହିନେବି, ତୁ ମୋତେ ନେଇକି ଆଇବୁ।
ନା ନା।
ମୋତେ ଗାଳି ଦେବୁ, ନେଇକି ଆଇବୁ, ନେଇ ଯାଇକି ମୁଁ ଯିବି।
ଯା। କାଲି କଥା ଦେଖା ବାଟ ହେନେ ତ ବାଟ ଯିବା ଖାଇତେ।
ଫାଇନାଲ ଦେଖୁଥିବେ ଆମେ ଜଳେଶ୍ୱର।
ଏବେ ଗାଇସ୍, କଳି କଜା ସରିଲା।
ତ ଆମେ ଭିଡ଼ିଓଟାକୁ ପୁସ୍ ରଖିଥିଲେ, କାହିଁକିନା ଆମର ସାଙ୍ଗ ସାଙ୍ଗ ଭିତରେ ଟିକେ ଝଗଡ଼ା ଝାଣ୍ଟି ଚାଲିଥିଲା, ଆମର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ତ ସେଇଟାକୁ ଆମେ ସଲ୍ଭ କରୁଥିଲେ। ତ ସେଇପାଇଁ ଆମେ କହିଲେ ଆପଣ କାହିଁକି ଆମ ସେ ବାଳ କଥା ଶୁଣିବେ, ସେଇପାଇଁ ଆମେ ବନ୍ଦ କରିଦେଇଥିଲେ। ତ ଏବେ ଦେଖୁ, ଆମେ ଜଳେଶ୍ୱର ମାର୍କେଟରେ ଆମ ବୁଲେଟ୍ ଯାଉଛି ଘଡ଼ଘଡ଼ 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 କରିକି।
କରିବୁ।
ଦେଖିପାରୁଥିବେ।
ଆଉ ଗୋଟେ ଉଠା, ଆଗ ଦେଖା ମେନେ ଆଗ ମାନେ ବୁଲେଟ ଚକ ତ ମାଣ୍ଡ କରିବୁ ବ୍ଲଗ। ମୋ ନୁନୁ ପଟରେ ଦେଖିବୁ, ରାଣ ପକଉଛି, ମୁଁ ସୁନା କାଢିବି।
କୁହନି, ମୋ କଣ ସେ କାଟିଦେବ।
କାଟିବୁ।
ଏଇଟା ଦେଖିପାରୁଥିବେ ଆମ ଜଳେଶ୍ୱର ମାର୍କେଟ, ଆପଣ ତ କେବେ ଆସିଥିବେନି। ଏଇଟା ଦେଖୁଥିବେ, ଏଠି ସୁନା, ସରି, ମୀନା ବଜାର। ଏଇଟା ଦେଖୁଥିବେ କସ୍ମ ବିହାର, ଏ କସ୍ମ ବଜାର। ଆମ ଭାଗ୍ୟ ଭଲ, ମୁଁ ଯା କିଛି ଖାଉନି। ହଉ, ବହୁତ ଦେଖିଲେ, ଆଉ ଦେଖନ୍ତୁନି। ତ ଦେଖିପାରୁଥିବେ, ଆମେ ଆସିକି ଏଠି ଠିଆ ହେଇଗଲେ। ଏଠି ଆମ ସାଙ୍ଗ ଗୋଟେ ପଛରେ ମେଡ଼ିସିନ ଷ୍ଟୋର୍ ଅଛି, ସେ ସେଇଠି ଯାଇଛି ମେଡ଼ିସିନ ଆଣିବା ପାଇଁ। ତାପରେ ଆମେ ଯିବା ଆମ ମେଡ଼ିସିନ, ସରି, ଆମ ମେଡ଼ିସିନ ନୁହଁ, ମାନେ ଆମେ ଯିବା ଖାଇବା ଆଣିବା ପାଇଁ। ଖାଇବା ଆଣିକି ଆମେ ଘୁରିକି ଯିବା ପୁଣି ସେଇଠିକି ଯେଉଁଠୁ ଆସିଥିଲେ। ତ ଦେଖିପାରୁଥିବେ, ଆମେ ଫାଇନାଲି NH ଉପରେ ଆସି ପହଞ୍ଚି ଯାଇଛେ। ଏଇଠି ସାଙ୍ଗମାନେ କିଛି ନେବାର ଅଛି, ତ ଏଇଠି କିଛି କାମ ଅଛି ତାଙ୍କର। କାମ ସରିଲା ପରେ ଆମେ ଯିବା। ଦେଖିପାରୁଥିବେ, NH ଉପରେ ଆମେ ଠିଆ ହେଇଛେ ଏବେ।